ଏକାଦଶ ଶ୍ରେଣୀ ପାଇଁ ଗାଇଡଲାଇନ୍, ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ସବୁ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ। 21ରୁ ରାଜ୍ୟରେ ଚାଲିବ ଏକାଦଶ ଶ୍ରେଣୀର ଅଫଲାଇନ୍ ପାଠପଢ଼ା। ଗତକାଲି ହୋଇଥିବା ଅଧ୍ୟକ୍ଷଙ୍କ ବୈଠକରେ ନିଷ୍ପତ୍ତି ଅବଗତ କରାଇଛନ୍ତି। ପୁଣି ଥରେ ଖବରଟି କହି ରଖୁଛୁ, ଏକାଦଶ ଶ୍ରେଣୀ ପାଇଁ ଗାଇଡଲାଇନ୍, ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗର ଚିଠି। ସବୁ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ। 21ରୁ ରାଜ୍ୟରେ ଚାଲିବ ଏକାଦଶ ଶ୍ରେଣୀର ଅଫଲାଇନ୍ ପାଠପଢ଼ା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ senior correspondent Nirupama Behera phone line ଅଛନ୍ତି। ନିରୁପମା, ଯେହେତୁ ଏକାଦଶ ଶ୍ରେଣୀ ପାଇଁ ଗାଇଡଲାଇନ୍ ଆସିଯାଇଛି, ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ ଗାଇଡଲାଇନ୍ରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି।
ଦେଖନ୍ତୁ, ଆସନ୍ତା 21 ତାରିଖରୁ ଏକାଦଶ ଶ୍ରେଣୀର ଅଫଲାଇନ ପାଠପଢା ଆରମ୍ଭ ହେବ ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଗଣଶିକ୍ଷା ବିଭାଗ ଗାଇଡଲାଇନ ଜାରି କରିଥିଲା ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଅନୁମତି ଦେବେ ଏବଂ ଯେଉଁମାନେ ଚାହିଁବେ ସେଇମାନେ ହିଁ କେବଳ କ୍ଲାସ କରିବା ପାଇଁ ଆସିବେ ଏବଂ ହଷ୍ଟେଲରେ ମଧ୍ୟ ରହିବା ପାଇଁ ଅଭିଭାବକମାନଙ୍କ ଅନୁମତି ଦରକାର। ତେବେ ବଡ କଥା ହେଉଛି, ଆଜି ଯେଉଁ ଗାଇଡଲାଇନ ଜାରି କରାଯାଇଛି, ଗଣଶିକ୍ଷା ବିଭାଗ ସଚିବ ମୁଖ୍ୟତଃ ସମସ୍ତ କଲେଜର ପ୍ରିନ୍ସିପାଲ ବା ଅଧ୍ୟକ୍ଷମାନଙ୍କୁ କହିଛନ୍ତି ଯେ ଯେଉଁ ନୂଆ ଛାତ୍ରଛାତ୍ରୀମାନେ ଆସିବେ, ସେମାନେ ପ୍ରାୟ 20 ମାସ ପରେ ଏକ ନୂଆ ଶୈକ୍ଷିକ ବାତାବରଣରେ ଯୋଗ ଦେବା ପାଇଁ ଯାଉଛନ୍ତି। ଯଦିଓ ଦଶମ ଶ୍ରେଣୀରେ ସେମାନେ ମୋଟ 80 ଦିନର କ୍ଲାସ କରିସାରିଥିଲେ, କିନ୍ତୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ନୂଆ ପରିବେଶ। ତ ପ୍ରଥମ ଦିନରେ କିଭଳି ଭାବରେ ଇଣ୍ଡକ୍ସନ କ୍ଲାସ ଛାତ୍ରଛାତ୍ରୀଙ୍କ ପାଇଁ ଆରେଞ୍ଜ କରାଯିବ, ତାଙ୍କର ରୋଲ ନମ୍ବର ୱାଇଜ କୋଭିଡର ପ୍ରୋଟୋକଲକୁ ଦେଖି ସେମାନଙ୍କର ଇଣ୍ଡକ୍ସନ କ୍ଲାସ କରାଯିବ, ତାଙ୍କୁ କଲେଜ ବିଷୟରେ ଜଣାଯିବ, ନିଜର ଯୋଉ ବିଷୟ ନେଇଛନ୍ତି ସେମାନେ ପାଠ ପଢିବା ପାଇଁ ନିଜର ଷ୍ଟ୍ରିମ୍ ୱାଇଜ ବା ବିଭାଗ ୱାଇଜ ଆମେ ଯଦି କହିବା ବିଷୟ ସମ୍ପର୍କରେ ଜଣାଯିବ, କଲେଜ ସମ୍ପର୍କରେ ଜଣାଯିବ, ୟୁନିଫର୍ମ ସମ୍ପର୍କରେ ସେମାନଙ୍କୁ ଆଲୋକପାତ କରାଯିବ ଏବଂ ତାଙ୍କ ସହିତ ତାଙ୍କ ଅଭିଭାବକ ମାନେ କିଭଳି ମାନେ ମଧ୍ୟ ଯୋଗ ଦେଇପାରିବେ ସେ ନେଇ ମଧ୍ୟ ସେମାନଙ୍କୁ ଇନଷ୍ଟ୍ରକ୍ସନ ରହିଛି ବା ସମସ୍ତ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ସେଇଭଳି ଭାବରେ ସିଏଚଏସଇ ର ଯୋଉ ନୂଆ ମୂଲ୍ୟାୟନ ବା ଫର୍ମାଟ ରହିଛି ଯେ ପ୍ରତିବର୍ଷ ପରୀକ୍ଷା ହେବ ଏବଂ ସେମାନଙ୍କୁ ମୂଲ୍ୟାୟନ କରାଯିବ, କିଭଳି ଭାବରେ ଛାତ୍ରଛାତ୍ରୀମାନେ କେତେ ଦିନ କ୍ଲାସ କରିବେ, କିଭଳି ପରୀକ୍ଷା ଦେବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସେମାନଙ୍କୁ ଇଣ୍ଡକ୍ସନ କ୍ଲାସରେ ଦିଆଯିବ। ଏଣୁ 21 ତାରିଖ ଦିନ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡକ୍ସନ କ୍ଲାସ କିଭଳି ଭାବେ କରାଯିବ ଏବଂ କୋଭିଡ ପ୍ରୋଟୋକଲକୁ ନେଇ ଏହି ଇଣ୍ଡକ୍ସନ କ୍ଲାସର ଆୟୋଜନ କରାଯିବ, ସେଠି ସେମାନଙ୍କୁ କଲେଜ ସମ୍ପର୍କରେ, ନୂଆ ବିଷୟବସ୍ତୁ ସମ୍ପର୍କରେ ଏବଂ ପାଠ୍ୟଶୈଳୀ ସମ୍ପର୍କରେ, ସିଏଚଏସଇ ର ନୂଆ ଫର୍ମାଟ ସମ୍ପର୍କରେ ଜଣେଇବା ପାଇଁ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଏହା ସାଙ୍ଗକୁ କୋଭିଡର ପ୍ରୋଟୋକଲ ଯାହା ରହିଛି କିଭଳି ପାଳନ କରାଯିବ ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ନିଜକୁ କିଭଳି ପ୍ରସ୍ତୁତ ରଖି ଅଫଲାଇନ କ୍ଲାସ କରିବେ ସେଥିପାଇଁ ମଧ୍ୟ ତାଙ୍କୁ କୁହାଯିବ। କାରଣ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏକ ନୂଆ ଶୈକ୍ଷିକ ବାତାବରଣକୁ ଯିବେ, କଲେଜକୁ ଯିବେ, ଯଦିଓ ବର୍ତ୍ତମାନ ଏହା ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଉଛି, ତେଣୁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ପରିବେଶ ରହିବ, ସେଥିରେ ସେମାନେ କିଭଳି ଭାବରେ ଚଳିବେ ତାକୁ ନେଇ ଗୋଟିଏ ଇଣ୍ଡକ୍ସନ କ୍ଲାସ ପ୍ରଥମ ଦିନରେ ଆରେଞ୍ଜ କରାଯିବ। କୋଭିଡ ପ୍ରୋଟୋକଲ ଏବଂ ସମସ୍ତ ତଥ୍ୟ ରଖାଯିବ। ସେଇଭଳି ଭାବରେ ସିଏଚଏସଇ ର ନୂଆ ପାଟର୍ନ, ଫର୍ମାଟ ଏବଂ ପରୀକ୍ଷା ସମ୍ପର୍କରେ କୁହାଯିବ ଏବଂ 17 ତାରିଖ ଠାରୁ ସମସ୍ତ କ୍ୟାମ୍ପସ ଗୁଡିକୁ ସଫା କରିବା ପାଇଁ ଅଧ୍ୟକ୍ଷମାନଙ୍କୁ କୁହାଯାଇଥିବା ବେଳେ ଅଧ୍ୟକ୍ଷମାନେ ଡିଇଓଙ୍କୁ ଏକ ଓକେ କ୍ଲିନିଂ ରିପୋର୍ଟ ମଧ୍ୟ ଦେବା ପାଇଁ କୁହାଯାଇଛି। କେବଳ ସଫେଇ ନୁହଁ, ପ୍ରପର ସାନିଟାଇଜେସନ ମଧ୍ୟ ହବା ଦରକାର, କାରଣ ଛାତ୍ରଛାତ୍ରୀମାନେ ଆସିବେ, କୋଭିଡ ଭିତରେ ଯେତେବେଳେ ସେମାନେ ଅଫଲାଇନ କ୍ଲାସ କରିବା ପାଇଁ ଆସୁଛନ୍ତି, ଛାତ୍ରଛାତ୍ରୀଙ୍କ ଶିକ୍ଷା ସହିତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ସେତିକି
ନିହାତି ଭାବେ ନିରୁପମା, ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯେହେତୁ ଆପଣ କହିଲେ କି ଯେ ନୂଆ ପରିବେଶ ରହିବ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ, ଏକାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ, କିନ୍ତୁ ଏହାରି ଭିତରେ କୋଭିଡ ସମୟରେ କେତେ ପ୍ରତିଶତ ଛାତ୍ରଛାତ୍ରୀ ଆସିବେ ସେ ସମ୍ପର୍କରେ କିମ୍ବା ସେ ସଂକ୍ରାନ୍ତରେ କିଛି ଗାଇଡଲାଇନ୍ ଜାରି କରାଯାଇଛି କି ସେମିତି କିଛି?
ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ କଲେଜ ଆସିବା ପାଇଁ ବା ହାୟର ସେକେଣ୍ଡାରୀ ସ୍କୁଲ ଆସିବା ପାଇଁ କୁହାଯାଇଛି, କିନ୍ତୁ ସେଥିରେ ଗୋଟିଏ କଥା କୁହାଯାଇଛି, ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଛାତ୍ରଛାତ୍ରୀ ମାନେ ଚାହିଁବେ ଓ ଅଭିଭାବକ ମାନେ ଅନୁମତି ଦେବେ କେବଳ ସେଇମାନେ ହିଁ ଆସିପାରିବେ। କଣ୍ଟେନମେଣ୍ଟ ଜୋନରେ ଥିବା କୌଣସି ହାୟର ସେକେଣ୍ଡାରୀ ସ୍କୁଲ ଖୋଲିବ ନାହିଁ କିମ୍ବା କଣ୍ଟେନମେଣ୍ଟ ଜୋନରେ ଯଦି କୌଣସି ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ମାନେ ରହୁଛନ୍ତି ସେମାନେ ମଧ୍ୟ ଆସିବେ ନାହିଁ। ନଚେତ୍ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଅଫଲାଇନ କ୍ଲାସ କରିବା ପାଇଁ କୁହାଯାଇଛି। ଯେଉଁମାନେ ନ ଆସିବେ ତାଙ୍କ ପାଇଁ ଅନଲାଇନ କ୍ଲାସ ଯେଉଁଭଳି ଭାବରେ ପୂର୍ବରୁ ଚାଲୁଥିଲା ତାହା ଚାଲିବ। ଏହା ସାଙ୍ଗକୁ ୟୁଟ୍ୟୁବ ଲାଇଭ କ୍ଲାସ ଯେଉଁଭଳି ଭାବରେ ଚାଲୁଛି ବର୍ତ୍ତମାନ ସୋମବାରରୁ ଶୁକ୍ରବାର ଦିନ 8ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲୁଛି, ତା ବିଷୟରେ ବି ଛାତ୍ରଛାତ୍ରୀ ମାନଙ୍କୁ ଅବଗତ କରାଇବା ପାଇଁ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। କାରଣ ଯେଉଁମାନେ କୌଣସି କାରଣବଶତଃ ଯଦି ସ୍କୁଲ ଆସିପାରୁନାହାନ୍ତି, ସେମାନେ କିଭଳି ଭାବରେ ପାଠପଢାରୁ ବଞ୍ଚିତ ନ ହେବେ, ଅନଲାଇନ ଏବଂ ୟୁଟ୍ୟୁବ କ୍ଲାସରୁ ସେମାନେ ନିଜର ପାଠ ପଢି ପାରିବେ, ସେ ବ୍ୟବସ୍ଥା ମଧ୍ୟ ଅଧ୍ୟକ୍ଷମାନେ କିଭଳି କରିବେ, ସୁଚାରୁ ରୂପେ ତୁଲାଇବେ, ତାହାକୁ ମଧ୍ୟ ଗାଇଡଲାଇନରେ ଲେଖାଯାଇଛି ବା ଉଲ୍ଲେଖିତ ରହିଛି।
ନିହାତି।